ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୈଠକ। ଦିଲ୍ଲୀରୁ ଫେରିବା ପରେ ସବୁ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ କରିବେ ଆଲୋଚନା। ସାମିଲ ହେବେ ମୁଖ୍ୟ ଶାସନ ସଚିବଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଦେଖାଦେଇଥିବା ଗ୍ୟାସ୍ ସଙ୍କଟକୁ ନେଇ କରିପାରନ୍ତି ବିଚାର ବିମର୍ଶ। ବିଜେଡି ନେତାଙ୍କ ପତ୍ନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପରିବାର ଲୋକଙ୍କ ଅଭିଯୋଗ। ଘଟଣାସ୍ଥଳରେ ପୁଲିସର ତନାଘନା ଜାରି। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ କାରଣ। ସ୍କୁଲ, କଲେଜ, କୋର୍ଟ ସମେତ ସରକାରୀ କାର୍ଯ୍ୟାଳୟକୁ ବୋମା ଧମକ ଘଟଣା। କର୍ଣ୍ଣାଟକ ମହୀଶୂରରୁ ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ ଶ୍ରୀନିବାସ ଲୁଇସ୍। 1500ରୁ ଅଧିକ ଦେଇଛି ହୋକ୍ସ ଧମକ। ଅଭିଯୁକ୍ତକୁ ଧରିବାକୁ 2 ସପ୍ତାହ ଧରି ଡେରା ପକାଇଥିଲା ଦିଲ୍ଲୀ ପୋଲିସ। ଆମେରିକା କଂଗ୍ରେସର ଚାଞ୍ଚଲ୍ୟକର ରିପୋର୍ଟ। ଆତଙ୍କୀ ପୋଷୁଛି ପାକିସ୍ତାନ। ସାମରିକ କାର୍ଯ୍ୟାନୁଷ୍ଠାନ ନେବାରେ ପାକ୍ ସରକାର ବିଫଳ। ଫଟୋ ଜାରି କରି ଆତଙ୍କୀ ଦେଶର ଖୋଲିଲା ମୁଖା। ଭାରତ ବିରୋଧୀ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ରହୁଛି ଆତଙ୍କୀ ସଂଗଠନ। ପେଟ୍ରୋଲ ପମ୍ପରେ ମିଳିବ କିରୋସିନ। ଏଲପିଜି ସଙ୍କଟ ଭିତରେ ଗ୍ରାହକଙ୍କୁ କେନ୍ଦ୍ରର ବଡ଼ ଆଶ୍ୱସ୍ତି। 60 ଦିନ ପାଇଁ କିରୋସିନ ବିକ୍ରି ପାଇଁ ଅନୁମତି। 21 ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ହେବେ ଉପକୃତ। ଆଜି ବି କମ୍ପିବ ବିଧାନସଭା, ଲାଗି ରହିପାରେ ଅଚଳାବସ୍ଥା। ଗୃହରେ ପ୍ରବଳ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ ଲଗାତାର ହଟ୍ଟଗୋଳ କରୁଛନ୍ତି କଂଗ୍ରେସ ଓ ବିଜେଡି। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ବି ହେଉନି ସମାଧାନ। ଆଜି ଏକାଧିକ ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଅସହ୍ୟ ଖରା ଓ ଗୁଳୁଗୁଳି ସହ ଆଗାମୀ 5 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ଆଠ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକା ଧରଣର ବର୍ଷା ସମ୍ଭାବନା। 2 ତାରିଖ ଯାଏ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ କଲବଲ କରୁଛି ତାତି।